ସାହିଲ ମାଝୀ, ମୋ ବାପାଙ୍କ ନାଁ ସଂଗ୍ରାମ ମାଝୀ, ମୋ ମାଆଙ୍କ ନାଁ ରୀତା ମାଝୀ। ମୋର ଜିଲ୍ଲା ସରାଇକେଲା ଖରସୁଆଁ। ମୁଁ ଝାଡ଼ଖଣ୍ଡ ରାଜ୍ୟରୁ ଆସିଛି। ମୁଁ ଏବେ ଚତୁର୍ଥ ଶ୍ରେଣୀରେ ପଢ଼ୁଛି। କିସ୍ରେ କି ମୁଁ ଜାଣିନଥିଲି କିସ୍ ଏମିତି ସୁଯୋଗ ଦେଉଛି ବୋଲି। ତାପରେ ମୋ ଅଜା କହିଲା, ସେ କିସ୍ରେ ପାଠ ପଢ଼ିବୁ। ତାପରେ ମୁଁ 2016 ମସିହାରେ କିସ୍କୁ ଆସିଥିଲି। ପ୍ରଥମ ଶ୍ରେଣୀରେ ଜଏନ୍ କରିଥିଲି। ସେଇଠି ମୁଁ ଦେଖିଲା ବେଳକୁ ନୂଆ ନୂଆ ଜାଗା, ମୋତେ ବହୁତ ଖୁସି ଲାଗିଲା। କିସ୍ ଆମକୁ ଖାଇବା ପିଇବା, ବହି ଖାତା, ପେନ୍ ପେନସିଲ୍, ଖେଳ ପଡ଼ିଆ, ସାର୍ଟ ପ୍ୟାଣ୍ଟ, କମ୍ବଳ ଇତ୍ୟାଦି ଆମକୁ କିସ୍ ଦେଉଛି। ମୁଁ ଜାଣିନଥିଲି ଓଡ଼ିଆ ବହି ପଢ଼ିବାକୁ ବି ଜାଣିନଥିଲି। ତାପରେ ସାର୍ ମୋତେ ଡାକିକିନା ଶିଖାଉଥିଲେ, ଏଇଟା ପଢ଼େ, ମୁଁ ପଢ଼ୁଥିଲି। ତାପରେ ଯେତେବେଳେ ତୃତୀୟକୁ 2018 ମସିହାରେ ଆସି ହେଲି, ତାପରେ ସାର୍ ପଚାରିଲେ, କିଏ କିଏ ପହଁରିବାକୁ ଯିବ? ତାପରେ ହାତ ଟେକିଲି। ତାପରେ 300 400 ଜଣରୁ ଆମେ ସିଲେକ୍ସନ୍ ହେଲୁ। ମୁଁ ଖେଳିକି ଫାଷ୍ଟ ତୃତୀୟ ଶ୍ରେଣୀରେ ଯାଇଥିଲି ସମ୍ବଲପୁରକୁ। ମୁଁ ଷ୍ଟେଟ୍ ମିଟ୍ରେ ପାର୍ଟିସିପେଟ୍ କରିଥିଲି। ସେଇଟା କଳିଙ୍ଗ ଷ୍ଟାଡ଼ିୟମରେ ହେଉଥିଲା। ମୁଁ ଦୁଇଟା ବ୍ରୋଞ୍ଜ, ଦୁଇଟା ସିଲଭର, ଦୁଇଟା ଗୋଲ୍ଡ ପାଇଥିଲି। ଆଉ ମୁଁ ନିଜ ଗ୍ରୁପ୍ର ଚାମ୍ପିଅନ୍ ହେଇଥିଲି 90। ମୁଁ ଟୁର୍ଣ୍ଣାମେଣ୍ଟ ଚାରିଟା ଖେଳିଛି ଆଉ ଗୋଟେ ନ୍ୟାସନାଲ୍। ସେଇଥିରୁ ମୁଁ ଟୋଟାଲ୍ 10ଟା ମେଡ଼ାଲ ପାଇଛି, ଆଠଟା ଗୋଲ୍ଡ, ଦୁଇଟା ସିଲଭର। ମୋତେ ସାର୍ ସାହାଯ୍ୟ କରିଛନ୍ତି କହି ମୁଁ ଏମିତି ଜିତି ପାରୁଛନ୍ତି, ନହେଲେ ମୁଁ ଜିତି ପାରୁନଥାନ୍ତି। ମୁଁ ତ ସାର୍ ମ୍ୟାଡ଼ାମମାନଙ୍କୁ କିମ୍ବା ଖେଳ ସାର୍ ମ୍ୟାଡ଼ାମକୁ କିଛି ଦେଇପାରୁନି କି, କିନ୍ତୁ ମୁଁ କିସ୍ ପାଇଁ ଚିରଋଣୀ ହୋଇ ରହିବି।